ମମତା ବାନାର୍ଜୀଙ୍କ ରାଜନୈତିକ ପରାମର୍ଶଦାତା ସଂସ୍ଥା ଆଇପାକ୍ରେ ଚଢ଼ାଉକୁ ନେଇ ବଢ଼ୁଛି ବିବାଦ। ଆଜି ଏହି ଘଟଣାକୁ ନେଇ ଦିଲ୍ଲୀରେ ଅମିତ ଶାହାଙ୍କ ବାସଭବନ ଏବଂ ଅଫିସ ବାହାରେ ପ୍ରତିବାଦ କରିଛି ଟିଏମସି। ଟିଏମସି ସାଂସଦ ମହୁଆ ମୈତ୍ର, ଡେରେକ୍ ଏବଂ ବ୍ରାଇନ୍କୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ଟିଏମସି ସାଂସଦମାନେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ପଶ୍ଚିମବଙ୍ଗ ମୋଦି ଶାହାଙ୍କ ନୀଚ ରାଜନୀତିକୁ ପ୍ରତ୍ୟାଖ୍ୟାନ କରୁଥିବା ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି ଟିଏମସି ସାଂସଦ। ଇଡିର କାର୍ଯ୍ୟାନୁଷ୍ଠାନକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରେରିତ ବୋଲି ଟିଏମସି କହିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଦଳକୁ ଭୟ ଦେଖାଇବାର ଉଦ୍ଦେଶ୍ୟରେ ଏପରି ରେଡ୍ କରାଯାଇଥିବା ଅଭିଯୋଗ କରିଛନ୍ତି ଟିଏମସି ସାଂସଦ। ଇଡି ଟିଏମସିର ରଣନୀତି ଏବଂ ପ୍ରାର୍ଥୀ ତାଲିକା ନେଇଯାଇଛନ୍ତି ବୋଲି ଅଭିଯୋଗ କରିଛି ଟିଏମସି। ସେପଟେ ହାଇକୋର୍ଟରେ ପହଞ୍ଚିଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଇଡି ବିବାଦ। ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ମମତା ତଦନ୍ତକୁ ବାଧା ଦେଉଥିବା ଅଭିଯୋଗ ଆଣି ପଶ୍ଚିମବଙ୍ଗ ହାଇକୋର୍ଟରେ ଆବେଦନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ପୁରା ବିବାଦ। ତେବେ ହାଇକୋର୍ଟରେ ମମତା ଇଡି ବିବାଦ ପହଞ୍ଚିଛି ବର୍ତ୍ତମାନ ସମୟରେ। ଗତକାଲି ଆଇପ୍ୟାକ୍ ସଂସ୍ଥାର ମୁଖ୍ୟ ପ୍ରତୀକ ଜୈନଙ୍କ ଘରେ ଏବଂ ଅଫିସରେ ରେଡ୍ କରିଥିଲା ଇଡି। ରେଡ୍ ବେଳେ ମମତା ଏବଂ ଇଡି ର କର୍ମଚାରୀଙ୍କ ଇଡି ଅଫିସରଙ୍କ ଭିତରେ ଛକାପଞ୍ଝା ଦେଖିବାକୁ ମିଳିଥିଲା। ଏହାପରେ ଘଟଣାସ୍ଥଳରେ ରାଜ୍ୟ ପୋଲିସ ପହଞ୍ଚିଥିଲା, ତାପରେ ମମତା ବାନାର୍ଜୀ ମଧ୍ୟ ଆସିଥିଲେ। ତେବେ ମମତା ଦାବି କରିଛନ୍ତି ଯେ ଏହି ରେଡ୍ ବିଜେପି ଦ୍ୱାରା ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଛି। ତେବେ ଇଡି ଅଭିଯୋଗକୁ ଖଣ୍ଡନ କରିଛି, କହିଛି ଏହି ରେଡ୍ ପ୍ରମାଣ ଆଧାରିତ। ତେବେ ହାଇକୋର୍ଟରେ ମମତା ଇଡି ବିବାଦ ବର୍ତ୍ତମାନ ସମୟରେ ପହଞ୍ଚିଛି। କୌଣସି ରାଜନୈତିକ ସଂଗଠନକୁ ଟାର୍ଗେଟ କରି ଏହି ରେଡ୍ କରାଯାଇ ନାହିଁ ବୋଲି ଇଡି କହିଛି। ଇଡି କହିଛି କୌଣସି ଦଳୀୟ ଅଫିସରେ ସର୍ଚ୍ଚ ଅପରେସନ କରାଯାଇ ନାହିଁ। ଏହି କୌଣସି ନିର୍ବାଚନ ସଂକ୍ରାନ୍ତୀୟ ଦସ୍ତାବିଜ ଇଡି ନେଇନାହିଁ ବୋଲି ଇଡି ସଫେଇ ଦେଇଛି। ଅନ୍ୟପଟେ ଏହାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି ଟିଏମସି। ତେବେ କହିଛନ୍ତି ଇଡି ଅଫିସର ମାନେ।
ये अमित शाह जी का ऑफिस है, कल ईडी को भेजे थे। इलेक्शन के टाइम उनको सब याद आ जाते हैं, पहले उनका 10 साल 11 साल कुछ नहीं याद रहते। इलेक्शन के टाइम सब ईडी भेजना, सीबीआई भेजना, उसका याद आ जाते हैं इलेक्शन जीतने के लिए, लेकिन जीतेंगे नहीं।
इस प्रकार से ईडी ने गलत ढंग से रेड किया है और अलोकतांत्रिक तरीके से चुनाव जीतने का प्रयास कर रही है, वो बीजेपी नहीं जीत सकती। बीजेपी के पास हिम्मत नहीं है।
चुनाव के पहले ईडी का दुरुपयोग करके जिस तरीके से बंगाल में तमाशा किया जा रहा है, हम उसी लिए अमित शाह के खिलाफ यह धरना कर रहे हैं।
Amit Shah officer ED. Amit Shah used the ED officers and they went there to snatch our political papers. They can't win in election in the West Bengal. That is why they are doing such a nasty work. This is not a democratic country.
Bengal में हम जीतेंगे, जो भी कर ले, जो भी कर ले, इस बीजेपी को हम हरा के रखेंगे, जो भी कर ले, don't pinch.